ଜାଭିଅର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବର ଉଦଯାପନୀ ସଂନ୍ଧ୍ୟା। କଟକର ଐତିହ୍ୟ ବାରବାଟୀ ଷ୍ଟାଡିୟମ ନିକଟସ୍ଥ ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବର ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ଭାବେ ଆଇନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବେଦ କୁମାରୀ, ବାରବାଟୀ କଟକ ବିଧାୟିକା ଶ୍ରୀମତୀ ସଫିଆ ଫିରଦୌସ, ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ସେଣ୍ଟ ଜାଭିୟର୍ସ ବିଦ୍ୟାଳୟ ସମୂହର ମୁଖ୍ୟ ପରିଚାଳନା ଅଧିକାରୀ ଶ୍ରୀ ମୁକେଶ ସରାଫ, ନିର୍ଦ୍ଦେଶକ ଡକ୍ଟର ପ୍ରଭୁଚରଣ ମହାନ୍ତି, ସୁଶ୍ରୀ ଦିବ୍ୟାଶ୍ରୀ ପଟ୍ଟନାୟକ, ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ ଓ ଅନ୍ୟାନ୍ୟ ସଦସ୍ୟଗଣଙ୍କ ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇ ଛାତ୍ରଛାତ୍ରୀମାନଙ୍କ ଉନ୍ନତି କାମନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସର୍ବଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ ସମସ୍ତଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମଟି ସଫଳ ହୋଇଛି ବୋଲି କହିଥିଲେ ଏବଂ ଆଗାମୀ ଦିନରେ ସ୍କୁଲ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କି ପ୍ରକାର ଯୋଜନା ସବୁ ରହିଛି, ସେ ବିଷୟରେ ଆଲୋକପାତ କରିଥିଲେ।
ମୁଁ doctor Priyadarshi Nayak, principal, Saint Xavier's high school, Barabati stadium, କଟକ। ଆଜି ଆମ ରୌପ୍ୟ ଜୟନ୍ତୀ ସିଲଭର ଜୁବଲି ସେଲିବ୍ରେସନର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କାର୍ଯ୍ୟକ୍ରମ ରହିଛି। ଭଗବତ ଗୀତାଙ୍କର ଉପରେ ମିନିମମ୍ ସାତଟି ଆଠଟି ଅଧ୍ୟାୟର ଆଜି ପ୍ରକାଶିତ କରାଯିବ, ପିଲାମାନେ ପରଫର୍ମ କରିବେ। ବହୁତ ପିଲାମାନଙ୍କୁ ଆଜି ବହୁତ ବଡ଼ ବଡ଼ ଅଛନ୍ତି। ଆମେ ଗୌରବ ତାଙ୍କର ପ୍ରତିଷ୍ଠା ଜାଗାରେ ସ୍ଥିର କରିବାକୁ ଚେଷ୍ଟା କରିଛି। ଆଜି ଆମ ପାଖରେ ଆଇନ ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ସ୍ୱୀକୃତି ଦେଇଛନ୍ତି ଏବଂ ସେ ବହୁତ ଖୁସି ହେଲେ ଆଜି ସେ ପିଲାମାନଙ୍କର ଉପଲବ୍ଧି ଶୁଣିକିରି, ସ୍କୁଲର ଉପଲବ୍ଧି ଶୁଣିକିରି। ଆଜି ଭାରତବର୍ଷରେ ଆରାଉଣ୍ଡ 67 ସ୍କୁଲସ୍ ଆମର ଅଛି। ଏଇଟା ହିଁ ଗୋଟେ ପ୍ରଚାର ଆପଣ କହିପାରିବେ ଯେ ଆମେ ଗୁଣବତ୍ତା ଏଜୁକେସନ୍, କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ। ସେଥିପାଇଁ ଆମ ସ୍କୁଲରେ ପିଲାମାନେ ଦାଖିଲ ହେଉଛନ୍ତି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶିକ୍ଷକମାନେ ଏଥିରେ କାମ କରୁଛନ୍ତି ଏବଂ ସବୁ ଶିକ୍ଷକ ଏଥିରେ ଲାଗିଛନ୍ତି କେମିତି ପ୍ରାୟ 40,000 ପିଲା ଯେଉଁ ଆମର ଗ୍ରୁପ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଚିର ଉନ୍ନତି ହେଉ, ସେମାନଙ୍କର ସ୍କିଲ୍ ବେସ୍ଡ ଏଜୁକେସନ୍ ପ୍ରୋଭାଇଡ଼ କରୁ, ସେମାନଙ୍କୁ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ ପ୍ରୋଭାଇଡ଼ କରୁ ଆଉ ଏଇ ପିଲାମାନେ ଭାରତ ବର୍ଷରେ ନାହିଁ, ବାହାରୁ ଯାଇକରି ବି ନାଁ କରନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।